ମୁଁ ପ୍ରଲିପ୍ତା ପ୍ରଧାନ। ସବୁ ଦର୍ଶକମାନଙ୍କୁ ମଧ୍ୟ ମୋର ନମସ୍କାର, ସବୁ ମିଡ଼ିଆ ଭାଇମାନଙ୍କୁ ମଧ୍ୟ ନମସ୍କାର। ଆଜି ଫାଇନାଲି ଆମ ମୁଭି ରିଲିଜ୍ ହେଇଛି। ମୁଁ ବହୁତ ଖୁସି ଅଛି ଆଉ ବହୁତ ଏକ୍ସାଇଟେଡ଼ ମଧ୍ୟ ଅଛି। ସବୁ ଦର୍ଶକମାନଙ୍କୁ କହିବାକୁ ଚାହିଁବି, ତାଙ୍କର ମୂଲ୍ୟବାନ ସମୟ ମଧ୍ୟରୁ କିଛି ସମୟ ଆଟଲିଷ୍ଟ ଆମ ପାଇଁ ବି କିଛି ବାହାର କରନ୍ତୁ ଆଉ ମୁଭିଟିକୁ ଦେଖିବା ପାଇଁ ଆସନ୍ତୁ। ମୁଭିଟି ବହୁତ ଭଲ ହେଇଛି। ଆପଣମାନେ ଦେଖିଲେ ମୋତେ ବହୁତ ଖୁସି ଲାଗିବ। ଆମକୁ ସେତିକି ଭଲ ପାଇବା ଦିଅନ୍ତୁ।
ଆଉ କୋଉ ଗୀତଟା ଆପଣଙ୍କର ଭଲ ଲାଗୁଛି?
ମୋତେ ତ ସବୁ ଗୀତ ବହୁତ ଭଲ ଲାଗୁଛି। ସବୁ ଗୀତ ପୁରା ହାର୍ଟ ଟଚିଂ ହେଇଛି। ଖାସ କରିକି ମୋର ସାଥିରେ ମୋତେ ବହୁତ ଭଲ ଲାଗୁଛି। ତେଣୁ ଆପଣମାନେ ଆସନ୍ତୁ, ଦେଖନ୍ତୁ। ଆଶା ଅଛି ଆପଣମାନଙ୍କୁ ମଧ୍ୟ ନିହାତି ଭଲ ଲାଗିବ।
ମୁଭିର ଟୁଇଷ୍ଟ କ'ଣ ଅଛି ମ୍ୟାଡ଼ାମ୍, କହିବେ?
ଟ୍ୱିଷ୍ଟ, ହିରୋ ହିରୋଇନକୁ ଯେତେବେଳେ ଭଲ ପାଉଛି, ସେ ଅଲଗା କ୍ୟାରେକ୍ଟର କହିକି ତାକୁ ଭଲ ପାଉଛି, ଯେଉଁଥିପାଇଁ କି ହିରୋଇନ୍ ତାକୁ ପସନ୍ଦ କରୁଛି। କିନ୍ତୁ ଯେତେବେଳେ ତାକୁ ଅଲରେଡ଼ି ହିରୋଇନ୍ ଭଲ ପାଇ ସାରିଛି, ସେତିକି ବେଳେ ସେ ମାନେ ଜାଣିବାକୁ ଚାହୁଁଛି କି ସେ ଯାହା କହିଛି ସବୁ ମିଛ। ଏଇଟା ଆପଣ ଟ୍ୱିଷ୍ଟ ଦେଖିବେ। ଏମିତି ଆହୁରି ବହୁତ ବି ଟ୍ୱିଷ୍ଟ ଅଛି। ତେଣୁ ଆପଣମାନେ ଦେଖିଲେ ଜାଣିପାରିବେ କେତେ ଟ୍ୱିଷ୍ଟ ଅଛି। ଟ୍ୱିଷ୍ଟ ଯେତିକି ଅଛି, ସେତିକି ଲଭ୍ ବି ଅଛି, ସେତିକି ଘରୋଇ କାହାଣୀକୁ ନେଇକି ଏତେ ସୁନ୍ଦର ମୁଭିଟି ହେଇଛି। ଖାସ କରିକି ମାନେ ଡବିଂ ହିଁ ନାହିଁ, ଫାଷ୍ଟ କଥା।
କହିବାକୁ ଆଜି ଫିଲ୍ମ ପ୍ରିମିୟର ହେଉଛି, ଆପଣ କେମିତି ଲାଗୁଛି?
ଦ୍ୱିତୀୟ ସିନେମା ଏଇଟା ଆପଣଙ୍କର।
ପ୍ରଥମେ ତ ଆପଣ ସମସ୍ତଙ୍କୁ ମୋ ତରଫରୁ ନମସ୍କାର ଦେବା, ଆଜି ଆସିଛନ୍ତି ଆମ ଫିଲ୍ମ କଭର କରିବା ପାଇଁ। ଏଇଟା ଆମ ସେକେଣ୍ଡ ମୁଭି ରିଲିଜ୍ ହେଉଛି, ଲଭ୍ ଟୁଇଷ୍ଟ। ୟା ପୂର୍ବରୁ ମନର ମାନସ ରିଲିଜ୍ ହେଇଥିଲା। ସେଥିରେ ବି ଯେମିତି ଦର୍ଶକମାନେ, ଯେତିକି ଦର୍ଶକ ଦେଖିଥିଲେ, ଭଲ ପାଇଥିଲେ। ମୋର ବି ଆଶା ଅଛି, ଏ ଫିଲ୍ମଟିକୁ ଯେଉଁମାନେ ଆଜି ଆସିଛନ୍ତି, ଦେଖିଛନ୍ତି କି ଆପଣମାନେ ଦେଖିବେ, ଆପଣମାନଙ୍କୁ କିଛି ଟୁଇଷ୍ଟ ମିଳିବ, କିଛି ନୂଆ ମିଳିବ, ମୋର ଆଶା।
Thank you.
ନମସ୍କାର, ମୁଁ ସୁଚିସ୍ମିତା ସାମଲ। ଲଭ୍ ଟୁଇଷ୍ଟ ହେଉଛି ଆମ ହୋମ୍ ପ୍ରଡକ୍ସନର ଫାର୍ଷ୍ଟ ମୁଭି, ଯେଉଁଟାକି ଅନନ୍ତ ଭାରତୀ କ୍ରିଏସନ୍।
ରହୁଛି, ଭଲ ଲାଗୁଛି। ଗୀତ ଗୁଡ଼ା ଭଲ ଭଲ ଅଛି ଏବଂ ସୁଶୀଲ ଦଳି ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ଆଉ ଆଜି ବର୍ତ୍ତମାନ ରିଲିଜ୍ ହେବ ଅଳ୍ପ ସମୟ ପରେ। ଭଲ ହେବ, ନିଶ୍ଚିତ ଭାବରେ ଭଲ ହେବ ଫିଲ୍ମ ଏବଂ ଗୀତ ଗୁଡ଼ା।
ନମସ୍କାର, ମୁଁ ଅନନ୍ତ ସିଂ, କଟକ ଅନନ୍ତ ସିଂ। ଆପଣ ଦେଖନ୍ତୁ ଏ ଫିଲ୍ମ। ସେଦିନ ଆପଣଙ୍କୁ କହିଥିଲି, ଆଜି ବି କହୁଛି, ଆପଣ ଏ ଫିଲ୍ମ କୌଣସି ତେଲୁଗୁ ହିନ୍ଦୀର କପି ନାହିଁ। ଇଏ ଗୋଟେ ବସ୍ତି, ଗରିବ ନିଶ୍ଚିତ ବସ୍ତି ପିଲାର କାହାଣୀ ଅଛି।
ମୁଁ କେବେ କେବେ ଭାବେ ଯେ ଏହି ସିଗାରେଟ୍ କିମ୍ବା ବିଡ଼ି ପିଇବାର କ'ଣ ପରିଣାମ ହେବ। ଏହା।
ଭୁବନେଶ୍ୱରରୁ ସାଦିକ ଅଲିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।